ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିଲା ବିମାନ। ଅଧା ବାଟରେ ପାଇଲଟଙ୍କ କଥା ଶୁଣି ଥରିଲା ଛାତି। 180 ଜଣ ଯାତ୍ରୀଙ୍କ ମନରେ ହେଲା କୋକୁଆ ଭୟ। ମଝି ଆକାଶରେ ଝୁଲିଲା 180 ଜଣ ଯାତ୍ରୀଙ୍କ ଜୀବନ। ଭୁବନେଶ୍ୱରରୁ ଉଡ଼ିଥିଲା ବିମାନ, ହେଲେ ମଝି ଆକାଶରେ ସମସ୍ତ ଯାତ୍ରୀଙ୍କ ଛାତି ଥରିଲା। ହୁଏତ କାହାକୁ ଜଣା ନଥିଲା ଏଭଳି କିଛି ଘଟଣା ଘଟିଯିବ। ହଠାତ୍ ମଝି ଆକାଶରେ ପାଇଲଟ କହିଲେ, ଏହି ବିମାନର ବାମ ପାର୍ଶ୍ୱର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଘଟିଛି। ତାପରେ ଯାତ୍ରୀଙ୍କ ମନରେ ଖେଳିଗଲା କୋକୁଆ ଭୟ। କିଛି ଅଘଟଣ ନ ହେଉ ବୋଲି ସମସ୍ତ ଯାତ୍ରୀ ଖାଲି ଭଗବାନଙ୍କୁ ଡାକୁଥାନ୍ତି, ହେଲେ ମନରେ ମଧ୍ୟ ଭୟ ଥାଏ। କିନ୍ତୁ ପାଇଲଟ ଯାତ୍ରୀମାନଙ୍କୁ ଭୟ ନ କରିବା ପାଇଁ କୁହନ୍ତି, ହେଲେ ଯାତ୍ରୀମାନେ ବିଚଳିତ ହୋଇପଡ଼ନ୍ତି। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କ ହୋସ୍ ଉଡ଼ି ଯାଇଥିଲା। କୁହାଯାଉଛି, ବିମାନର ବାମ ପାର୍ଶ୍ୱରେ ଏକ ପକ୍ଷୀ ମାଡ଼ ହୋଇଥିଲା, ଯାହାଫଳରେ ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଗଲା। କ୍ୟାପ୍ଟେନଙ୍କ ଉପସ୍ଥିତି ବୁଦ୍ଧି ବଳରେ 180 ଜଣ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଛନ୍ତି। ଏହି ଶୁଣିନିଅନ୍ତୁ ଯାତ୍ରୀମାନଙ୍କର ପ୍ରତିକ୍ରିୟା।
ପୂର୍ବରୁ କରିଥିଲା, 7:50ରେ ଟେକଅପ୍ କରିବାର ଥିଲା, ଯେଉଁଟାକି 10:05ରେ ସେ ପହଞ୍ଚିଥାନ୍ତା ଦିଲ୍ଲୀ, ନୂଆଦିଲ୍ଲୀରେ। କିନ୍ତୁ ଟେକଅପ୍ କରିବାର ପାଖାପାଖି 25 ମିନିଟ୍, 8:15 ପାଖାପାଖି କ୍ୟାପ୍ଟେନଙ୍କର ଆନାଉନ୍ସମେଣ୍ଟ ଆସିଲା ଯେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ଯେଉଁଟାକି ଆମକୁ ରିଟର୍ଣ୍ଣ ଯିବା ପାଇଁ ପଡ଼ିବ ଭୁବନେଶ୍ୱର ଲ୍ୟାଣ୍ଡ କରିବା ପାଇଁ। ବଟ୍ ସେଇ ଟାଇମ୍ ଭିତରେ ଏ ବି ଜଣେ ଆମର ବନ୍ଧୁ ବି ଥିଲେ, ଯାତ୍ରୀ ବି ଥିଲେ। ତେଣୁ ଯାହା ବି ଥିଲେ ସେମାନେ ଇଏ ବି ଲାଗିଥିଲା ଯେ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, କାରଣ ଯେତେବେଳେ ମଝି ଆକାଶରେ କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଆନାଉନ୍ସମେଣ୍ଟ ଆସିବ ଯେ ଯାନ୍ତ୍ରିକ ତ୍ରୁଟି ଅଛି, ସେଇ ଟାଇମ୍ ଭିତରେ କିଛି ନିହାତି ଲାଗୁଥିଲା। ସମସ୍ତେ ଚୁପ୍ ସ୍ତବ୍ଧ ହେଇକି ବସିଥିଲେ।
ନିଶ୍ଚିନ୍ତ ଭାବରେ ଏକ ଭୟର ବାତାବରଣ, କାରଣ ଆମେ ବି ଜାଣିପାରିଲୁନୁ। ଜଷ୍ଟ କିଛି ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ସେମାନେ କହିଲେ ଯେ ଫେର ରିଟର୍ଣ୍ଣ କରିବେ ଭୁବନେଶ୍ୱର ଏୟାରପୋର୍ଟକୁ। ଆମେ କହିଲୁ, ଟିକେ ଡର ଲାଗିଲା, ନାଇଁ ଯାନ୍ତ୍ରିକ ତ୍ରୁଟି ଅଛି, ଲେଫ୍ଟ ସାଇଡ଼୍ ଇଞ୍ଜିନ୍ କ'ଣ ଡିଫେକ୍ଟ ଦେଖେଇଲା, କାମ କଲାନି ବୋଲି ସେମାନେ କହିଲେ। ତେଣୁ ଯେତେ ଲ୍ୟାଣ୍ଡ କଲା, ସେତେ ଗୋଟେ ଆବାଜ ବି ହେଲା, ଆମେ ସମସ୍ତେ ଡରି ଯାଇଥିଲୁ ସେ ସମୟରେ।
କୁହାଯାଉଛି, ପକ୍ଷୀ ପାଇଁ ବିମାନଟି ପୁଣି ଥରେ ଭୁବନେଶ୍ୱର ଫେରି ଆସିଲା। ଇଣ୍ଡିଗୋର 6E 2065 ବିମାନ କିଛି ସମୟ ପରେ ଜରୁରୀ ଅବତରଣ କରିଥିଲା। ଏହି ବିମାନଟି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିଲା। ବର୍ତ୍ତମାନ ଡିଜିସିଏଙ୍କ ଅନୁମତିର ଅପେକ୍ଷା। ଡିଜିସିଏ ଅନୁମତି ପ୍ରଦାନ କରିବା ପରେ ବିମାନଟି ପୁଣି ଉଡ଼ାଣ ଭରିବ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।